ଆଜି ଆମେ ଷ୍ଟାର୍ଟ କରିବା ଧାତୁ ଓ ଅଧାତୁ। ତାହେଲେ ଧାତୁ ଓ ଅଧାତୁ ସମ୍ପର୍କରେ ତୁମେ ଅଲରେଡ଼ି ଛୋଟବେଳୁ ପଢ଼ି ପଢ଼ି ଆସିଛ। ତାହେଲେ ଧାତୁ ଓ ଅଧାତୁର ଆମେ ଭୌତିକ ଧର୍ମ ବିଷୟରେ ବିଶେଷ କରି ଜାଣିଥିଲେ, କିନ୍ତୁ ତା'ର ରାସାୟନିକ ପ୍ରକୃତି ବିଷୟରେ ଆମେ ଅଳ୍ପ ଅଳ୍ପ ଶିଖିଥିଲେ, ଯେଉଁଟାକି ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ଏଇଟ୍ଥ କ୍ଲାସ୍ରେ ବି ଅଳ୍ପ ଅଳ୍ପ ପଢ଼ିଥିଲେ। ତାହେଲେ ଟେନ୍ଥରେ ଆମେ ବହୁତ ଭଲସେ ଦେଖିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ନବମ ଶ୍ରେଣୀ ମୌଳିକ ବିଷୟରେ ପଢ଼ିଲା ବେଳେ ଆମେ ଜାଣିଛନ୍ତି, ମୌଳିକର ଧର୍ମ ଅନୁଯାୟୀ ମୌଳିକ ବିଭାଗ କରାଯାଇଛି ଧାତୁ ଆଉ ଅଧାତୁରେ। ତାହେଲେ ଆମେ ଆଉ ଧାତୁ ଅଧାତୁ ଆମ ଡେ ଟୁ ଡେ ଲାଇଫ୍ରେ ବି ବହୁତ କିଛି ୟୁଜ୍ କରୁଛନ୍ତି। ତାହେଲେ ଧାତୁ ଆଉ ଅଧାତୁ ଭିତରେ କ'ଣ ସବୁ ପାର୍ଥକ୍ୟ ରହିଛି, ସେଇଟା ବି ଆମେ ଜାଣିଛନ୍ତି। ତାହେଲେ ତୁମେ ମାନେ କୁହ, ଧାତୁ ଆଉ ଅଧାତୁରେ କ'ଣ ସବୁ ପାର୍ଥକ୍ୟ ରହିଛି? ଧାତୁ ଗୁଡ଼ିକ ଆମର ଚକଚକ କରେ, ଅଧାତୁ ଆମର ଚକଚକ କରେ ନାହିଁ। ଠିକ୍ ଅଛି, ଚାଲ ଆମେ କିଛିଟା ଧାତୁ ନେବା। ତାହେଲେ ପଦାର୍ଥର ଭୌତିକ ଧର୍ମ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଆମେ ଶ୍ରେଣୀଭୁକ୍ତ କରିପାରିବା। କ'ଣ କିଏ ଧାତୁ, କିଏ ଅଧାତୁ? ତାହେଲେ ସେଥିପାଇଁ ଆମେ କିଛିଟା ଧାତୁର ନମୁନା ନେବା, ଯଥା ଲୁହା, ତମ୍ବା, aluminium, magnesium, sodium, lead, zinc ଓ ସହଜରେ ମିଳୁଥିବା ଅନ୍ୟ କେତେକ ଧାତୁ ସଂଗ୍ରହ କରିବା। ତାପରେ ନେଇ କ'ଣ କରିବା? ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ୍ ନମୁନାକୁ ଦେଖିବା, ଏହା କିପରି ଦେଖାଯାଉଛି। ବର୍ତ୍ତମାନ ଯଦି ନୂଆ ତ ହେଇଥିବ, ଚକଚକ କରିବ। ଯଦି ପୁରୁଣା ହେଇଥିବ, ତା ଦେହରେ ଯଦି ଆମେ ଟିକେ ବାଲି କାଗଜ ଆଣି ଘଷିଦେବା, ତାହେଲେ ସେଇଟା କ'ଣ କରିବ? ଉଜ୍ଜଳ ଦେଖାଯିବ, ଚକଚକ କରିବ। ତାହେଲେ ଆମେ ଜାଣିପାରିଲେ ଯେ ଧାତୁଟା ଆମର କ'ଣ କରେ? ଚକଚକ କରେ। ଆଉ ଧାତୁର ଯେଉଁ ଏଇ ଗୁଣଟା ଅଛି, ଆମେ ତାକୁ କ'ଣ କୁହନ୍ତି? ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା ବୋଲି କୁହାଯାଏ। ସେମିତି ଆମର ଅଧାତୁ କ'ଣ? ଅଧାତୁ ଚକଚକ କରେ ନାହିଁ। ତାପରେ ଦେଖିବା ଧାତୁର ଆଉ କ'ଣ ସବୁ ଗୁଣ ଅଛି। ତାହେଲେ ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମର ଛୋଟ ଛୋଟ ଖଣ୍ଡକୁ ନେବ। ଏହି ଖଣ୍ଡ ଗୁଡ଼ିକୁ ଗୋଟେ ଧାରୁଆ ଛୁରୀରେ କାଟିବା ପାଇଁ ଚେଷ୍ଟା କରିବ। ତାହେଲେ ଲୁହା, ତମ୍ବା, ଆଲୁମିନିୟମ ଏଗୁଡ଼ା କ'ଣ କଟିବ କି? ଏଗୁଡ଼ା କଟିବ ନାହିଁ। କିନ୍ତୁ ସୋଡ଼ିୟମ ଖଣ୍ଡ କିରୋସିନ ବୁଡ଼େଇକି ରଖାଯାଏ। ଖଣ୍ଡେ ସୋଡ଼ିୟମ ଧାତୁକୁ ଚିମୁଟାରେ ଧର। କିନ୍ତୁ ଏ ଯେଉଁ ସୋଡ଼ିୟମ ଧାତୁ ଅଛି, ତାହେଲେ ତୁମକୁ ଏଠି, ତାହେଲେ ତୁମେ ଜାଣିଲ ଏଇ ଯେଉଁ ଲୁହାକୁ ଆମେ କାଟିପାରିବା ନାହିଁ। ତାହେଲେ ଧାତୁ ଗୁଡ଼ାକ ଆମର କ'ଣ? ଶକ୍ତ। ତାହେଲେ ଫାଷ୍ଟ ଜାଣିଲ ଧାତୁ ଗୁଡ଼ିକର ଧାତବ ଦୀପ୍ତି ଅଛି। ସେକେଣ୍ଡ ପଏଣ୍ଟରେ ଜାଣିଲ ଧାତୁ ଗୁଡ଼ିକ କାଟି ହେବନି, ଅର୍ଥାତ୍ ଶକ୍ତ। ତାପରେ ଆଉ ଗୋଟେ କ'ଣ କହିଛି? ସୋଡ଼ିୟମକୁ ଆମର କେଉଁଥିରେ ବୁଡ଼େଇକି ରଖନ୍ତି? କିରୋସିନ ବୁଡ଼େଇକି ରଖନ୍ତି। ସେ ସୋଡ଼ିୟମକୁ ଆମେ ନେଇକି ତୁମେ ଚିମୁଟା ରଖିବ। ତାପରେ ସେ କ'ଣ କହିଛି? ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବ, କାହିଁକିନା ଯଦି ବାହାର ସଂସ୍ପର୍ଶରେ ଆସେ, ତାହେଲେ ସୋଡ଼ିୟମ, ପୋଟାସିୟମ ଏଇଭଳି ସବୁ ଧାତୁରେ ନିଆଁ ଲାଗିଯାଏ। ଠିକ୍ ଅଛି। ତାହେଲେ ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ତାକୁ ଚାପିକି କିରୋସିନଟାକୁ ଶୁଖେଇଦେବ, କାହିଁକିନା ସେଟା କିରୋସିନ ବୁଡ଼ିକି ଥିବ ନା, ସେଟା ହାତରେ ନାହିଁ, ଚିମୁଟାରେ ଧରିବ। ତାପରେ ଆକୁ ୱାଚ୍ ଗ୍ଲାସ୍ରେ ଆଣିକି କାଟିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତାହେଲେ ତୁମେ ଦେଖିବ ଯେ ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ। ସାଧାରଣତଃ ମୋଷ୍ଟ ଧାତୁ ମାନେ କ'ଣ? ଦୃଢ଼ ଆଉ ଶକ୍ତ। ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ। ଅର୍ଥାତ୍ ଲୁହା ଆମର ଯେତିକି ଷ୍ଟ୍ରଙ୍ଗ, ତମ୍ବା ତ ହେଇନଥିବ ନା। ତାମାନେ ସେଥିପାଇଁ ଧାତୁ ଗୁଡ଼ିକ ଦୃଢ଼ ଆଉ ତାଙ୍କର ଦୃଢ଼ତା ବି ଭିନ୍ନ ଭିନ୍ନ। ତାପରେ କ'ଣ କହିଛି ଦେଖ, ଆମେ 3.3ରେ ଏକ୍ଜାମ୍ପଲ୍ ତୁମ ପାଇଁ କାମ। 3.3ରେ କ'ଣ କହିଛି? ଆମେ ନେବା ଲୁହା, ଜିଙ୍କ, ଲେଡ଼୍ ଆଉ ତମ୍ବାର ଧାତୁ ଖଣ୍ଡ ନେବା। ଠିକ୍ ଅଛି। ଏକ ଲୁହା ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିରେ 4 କିମ୍ବା 5 ଥର ଆଘାତ କର। ଯଦି ଲୁହା ଖଣ୍ଡ ଉପରେ ଆଉ ଗୋଟେ ଧାତୁକୁ ରଖିକି ତାକୁ କ'ଣ କରିବ? ଆଘାତ କରିବ। ହାତୁଡ଼ିରେ ଆଘାତ କଲା ପରେ କ'ଣ ହେବ? ସେ ଧାତୁ ଖଣ୍ଡ ଗୁଡ଼ିକର ଆକୃତିରେ ଯାହା ସବୁ ପରିବର୍ତ୍ତନ ହେଲା, ତାହା ଲେଖ। ତାହେଲେ ସପୋଜ୍ ଆମେ ଗୋଟେ ସିଲିଣ୍ଡର ଟାଇପ୍ର ନେଇଛନ୍ତି, ତାକୁ ଯଦି ଆମେ ପିଟିବା, ତାହେଲେ ସେଇଟା କ'ଣ ହେଇଯିବ? ଚେପ୍ଟା ହେଇଯିବ। ତାହେଲେ ତୁମେ କ'ଣ ଜାଣିଲ? ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେଇଯାଉଛି। ଧାତୁର ଏ ଗୁଣକୁ ନମନୀୟତା କୁହାଯାଏ। ସୁନା ଆଉ ରୂପାର ଏଇ ଗୁଣଟା ସର୍ବାଧିକ। ତାହେଲେ ଯେଉଁ ନମନୀୟତା ଗୁଣ ସର୍ବାଧିକ କାହାର? ସୁନା ଆଉ ରୂପାର। ତାହେଲେ ଫାଷ୍ଟ ପଡ଼ିଲା ଧାତୁ ଚକଚକ କରେ, ସେକେଣ୍ଡ ପଡ଼ିଲା ଧାତୁ ଗୁଡ଼ିକୁ କଟାଯାଇ ପାରିବନି, ଅର୍ଥାତ୍ ଧାତୁ ଗୁଡ଼ିକ ଶକ୍ତ। ଥାର୍ଡ଼ ପଡ଼ିଲା ଧାତୁ ଯଦି ପିଟିବ, ତାହେଲେ ସେଇଟା କ'ଣ କରିବ? ଚାଦର ପରିଣତ ହେବ, ଯେଉଁଟାକି ତାର କେଉଁ ଗୁଣ? ନମନୀୟତା ଗୁଣ। ଏଗୁଡ଼ା ସବୁ ଆମେ ଭୌତିକ ଧର୍ମ ପଢ଼ୁଛନ୍ତି, ହେଲା। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ରାସାୟନିକ। ଭୌତିକ ଧର୍ମ ଖାଲି ଏଇଥିପାଇଁ ପଢ଼ୁଛନ୍ତି ଯେ ଆମେ ଧାତୁ ଆଉ ଅଧାତୁରେ କ'ଣ ସବୁ ଡିଫରେନ୍ସ ଅଛି, ଧାତୁ ଆଉ ଅଧାତୁକୁ ଚିହ୍ନି ପାରିବା। ଠିକ୍ ଅଛି। ତାହେଲେ ଦେଖ, ଲୁହା, ତମ୍ବା, ଆଲୁମିନିୟମ, ଲେଡ଼୍ ଇତ୍ୟାଦି ଧାତୁ କଥା ବିଚାର କର। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁର ତାର ମିଳେ? ତାହେଲେ ଧାତୁର ଲୁହାର ତାର ତୁମେ ଦେଖିଥିବ, ତମ୍ବା, ଆଲୁମିନିୟମର ତାର ବି ଥାଏ। ତାହେଲେ ଧାତୁର ଯେଉଁ ତାର ତିଆରି କରାଯାଏ, ସେଇଟାକୁ କୁହନ୍ତି ତନ୍ୟତା। ଧାତୁଟା ଯେଉଁ ଚାଦରରେ ପରିଣତ ହୁଏ, ତାକୁ କ'ଣ କୁହନ୍ତି ଆମେ? ନମନୀୟତା। ଧାତୁର ଯେଉଁ ତାରଟା ବାହାରେ, ତାକୁ ଆମେ କ'ଣ କୁହନ୍ତି? ତନ୍ୟତା। ଆଉ ଏଇ ତନ୍ୟତା ଗୁଣ ସର୍ବାଧିକ ହେଉଛି କାହାର କହିଲ? ସୁନାର। ନମନୀୟତା ଗୁଣ ସର୍ବାଧିକ କାହାର? ସୁନା ଆଉ ରୂପାର। ଆଉ ତନ୍ୟତା ଗୁଣ ସର୍ବାଧିକ କାହାର? ସୁନାର। ଠିକ୍ ଅଛି। ତୁମକୁ ଗୋଟେ କ୍ୱେଶ୍ଚନ୍ ଆସିବ, ଡ୍ୟାସ୍ର ତନ୍ୟତା ଗୁଣ ସର୍ବାଧିକ କାହାର? ସୁନାର। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ 1 ଗ୍ରାମ ସୁନାରୁ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। ତାହେଲେ ଇମାଜିନ୍ କର, 1 ଗ୍ରାମ ମାନେ କେତିକି? ଅଳ୍ପ ଟିକେ। ସେଥିରୁ ତୁମେ କ'ଣ କରିବ? 2 କିଲୋମିଟର ଦୈର୍ଘ୍ୟର ତାର ଟାଣିପାରିବ। ତା ମାନେ ଦେଖ ସୁନା କେତେ ତନ୍ୟ। ତାହେଲେ ସବୁଠାରୁ ତନ୍ୟତା ଗୁଣ ସର୍ବାଧିକ କାହାର? ସୁନାର। ଠିକ୍ ଅଛି। ତାପରେ କହିଛି, ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ଯେହେତୁ ସେମାନେ ନମନୀୟ ଓ ତନ୍ୟ, ଆମର ଯାହା ଯେଉଁ ସେପ୍ର ଦରକାର, ଆମେ ସେଇ ସେପ୍ ବନେଇ ପାରୁ। ତାହେଲେ କହିଲ ଦେଖି, ରୋଷେଇ ଘରେ ବ୍ୟବହୃତ ହେଉଥିବା ବାସନ କେଉଁଥିରେ ତିଆରି? ଏହି ଧାତୁରେ କାହିଁକି ବାସନ ତିଆରି କରାଯାଏ? ତଳେ ଦିଆଯାଇଥିବା ତୁମର କାମରୁ ଏଇ ପ୍ରଶ୍ନର ଉତ୍ତର ପାଇପାରିବ। ତାହେଲେ ଆମେ ପ୍ଲାଷ୍ଟିକ୍ର କିଛି ଜିନିଷ ନେଇକି ରୋଷେଇ କରନ୍ତି କି? କରନ୍ତିନି। କିନ୍ତୁ ଆମେ ଲୁହା କିମ୍ବା ଆଲୁମିନିୟମ ପାତ୍ର, କିଛି ତମ୍ବା ପାତ୍ର ନେଇକି ରୋଷେଇ କରନ୍ତି।
ସେଥିରେ କାହିଁକି ରୋଷେଇ କରନ୍ତି? କାହିଁକିନା ସେଇଟା ଇଜିଲି ତାପ ପରିବହନ କରେ। ପ୍ଲାଷ୍ଟିକ୍ ଯଦି ତୁମେ ନେଇକି ବସିବ, ପ୍ଲାଷ୍ଟିକ୍ରେ ତରଳି ଯିବ, ପ୍ଲାଷ୍ଟିକ୍ରେ ତାପ ପରିବହନ ହେବ ନାହିଁ। କିନ୍ତୁ ଆମର ଏଥିରେ ତାପ ପରିବହନ ହୁଏ। ଏଥିପାଇଁ ତୁମେ କ'ଣ କରିବ? ଖଣ୍ଡେ ଆଲୁମିନିୟମ ତାର ନେଇକି ଷ୍ଟାଣ୍ଡରେ ରଖିବ। ତାପରେ ଗୋଟେ ପିନ୍ କଣ୍ଟାକୁ ତା'ର ମୁକ୍ତ ପ୍ରାନ୍ତରେ ରଖିବ। ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ମଝି ସ୍ଥାନରେ ଗରମ କର। କିଛି ସମୟ ପରେ କ'ଣ ଲକ୍ଷ୍ୟ କରିବ ଦେଖ। ତାହେଲେ ଯଦି ଏଇଭଳିଆ ତୁମେ ନେଇକି ଏଇପଟ ସାଇଡ଼ରୁ ଏଇଠି ଗୋଟେ ପିନ୍ଟେ ରଖିବ, ତାପରେ ଏଠି ମହମ ଲଗେଇକି ପିନ୍ଟା ରଖିଦେଇଥିବ। ଠିକ୍ ଅଛି, ଟିକେ ମହମ ଲଗେଇକି ପିନ୍ଟା ରଖିଦେଇଥିବ। ତାପରେ ଏପଟେ ଗରମ କରିବ। ଗରମ କଲା ମାନେ ତୁମେ ଏଇ ପୋର୍ସନରୁ ଗରମ କଲ, କିନ୍ତୁ ତାପ ତ ପରିବହନ ହେବ ନା। ତାପ ପରିବହନ ହେଇକି ଯେତେବେଳେ ଏଠିକି ଆସିବ, ତୁମର ସେ ଯେଉଁ ମହମଟା ଲାଗିଥିବ, ସେ ମହମଟା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାହେଲେ ପିନ୍ଟା କ'ଣ ହେବ? ଗଳି ପଡ଼ିବ। ତାହେଲେ ଦେଖ, ଏଇ ଯେଉଁ ଆମର ପଦାର୍ଥଟା ଥିଲା, ଏ ଧାତବ ଦଣ୍ଡଟା, ତାକୁ ଆମେ ଏଇଠୁ ଗରମ କରିନାହାନ୍ତି। ତାକୁ ଆମେ ଏଠୁ ଗରମ କଲେ ବି ସେ ନିଆଁଟା କ'ଣ ହେଉଛି? ତାପଟା ଏଇଠିକି ପରିବହନ ହେଇ ହେଇ ଯାଉଛି। ତାହେଲେ ଜାଣିପାରୁଛ, ଧାତୁ ହେଉଛି ଆମର ତାପର ସୁପରିବାହୀ। ତାହେଲେ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲୁ? ଧାତୁ ଗୁଡ଼ିକ ତାପ ସୁପରିବାହୀ, ସହଜରେ ତରଳେ ନାହିଁ। ଆଉ ମାନେ ଯେହେତୁ ସେଇ ସହଜରେ ତରଳୁନି, ତାହେଲେ ଆର ଗଳନାଙ୍କ ହେଉଛି ଉଚ୍ଚ। ରୂପା ଆଉ ତମ୍ବା ସବୁଠାରୁ ଉତ୍ତମ ତାପ ପରିବାହୀ। ତାହେଲେ ସବୁଠାରୁ ତାପ ପରିବାହୀ କେଉଁଥିରେ ହେବ? ରୂପାରେ ଆଉ ତମ୍ବାରେ। ତାପରେ କାହାର? ଲେଡ୍ ଆଉ ପାରଦ। ଲେଡ୍ ଆଉ ପାରଦରେ ପରିବହନ ହୁଏ, କିନ୍ତୁ ରୂପା ଆଉ ତମ୍ବା ଭଳି ହୁଏ ନାହିଁ। ତାହେଲେ ଧାତୁ ବିଦ୍ୟୁତ ପରିବହନ କରେ କି? ହଁ, କରେ। ତାହେଲେ ଜାଣିପାରିଲ? ତାପରେ ଦେଖ ଆଉ ଗୋଟେ କ'ଣ। ତାହେଲେ ଆମେ ଆଉ ଗୋଟେ କାମଟେ କରିବା। କ'ଣ? ଏଇଭଳିଆ ଗୋଟେ ଉପକରଣଟେ ନେବା। ଦେଖ, ଏଠି କ'ଣ ଅଛି? ବ୍ୟାଟେରୀଟା ଅଛି। ବ୍ୟାଟେରୀ ଏଠି କିଛିଟା କ୍ଲିପ୍ ଲଗେଇକି ଆମର କ'ଣ କରିଛି ସେ ଗୋଟେ ନମୁନା ଧାତୁ ଏଠି ଗୋଟେ ରଖିବା। ଛାଡ଼। ତାହେଲେ ଏଠି ଗୋଟେ ୱେୟାରଟା ଆସିଛି, ଏଠି ଗୋଟେ ବଲ୍ବଟେ କନେକ୍ଟ କରିଛି। ଠିକ୍ ଅଛି। ବ୍ୟାଟେରୀକୁ ଅନ୍ କରିକି ଏଠି ଗୋଟେ ନମୁନା ଧାତୁ, ମାନେ ତୁମେ ଯେଉଁ ନମୁନା ନେଇଥିବ, ଏଇ ଧାତୁଟା ତାହେଲେ ଧାତୁଟା ଯେତେବେଳେ ଏଇଠି ଦେଇଦେବ, ତାହେଲେ ତୁମ ସର୍କିଟ୍ଟା କମ୍ପ୍ଲିଟ୍ ହେଇଯିବ। ଯଦି ସେଇଟା ଦେଇକି କରେଣ୍ଟଟା ଫ୍ଲୋ କଲା, ଯଦି ତୁମେ ଯେଉଁ ଧାତୁ ଦେଇକି କରେଣ୍ଟଟା ଫ୍ଲୋ କରୁଛି, ତାହେଲେ ଏଠି ଆମର ବଲ୍ବଟା ଜଳିବ। ତାହେଲେ ଏଠି ବଲ୍ବ ଜଳିଲା ମାନେ ତୁମେ ଜାଣିପାରିବ, ତୁମେ ଏଠି ଯେଉଁ ଧାତୁଟା ନେଇଥିଲ, ତାହେଲେ ସେଥିରେ କ'ଣ ହେଲା? ବିଦ୍ୟୁତ ପରିବହନ କଲା। ତାପରେ ଆଉ ଗୋଟେ କ'ଣ କହିଛି? ବିଦ୍ୟୁତ ପରିବହନ କରୁଥିବା ତାର ଉପରେ PVC କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଏ। କାହିଁକି ଦିଆଯାଏ? କାହିଁକିନା ଆମର ଯେଉଁ ୱେୟାରଟା ଥାଏ, ତା ଦେହରେ କରେଣ୍ଟ ପାସ୍ କଲେ, ଇନକେସ୍ ଯଦି ଆମ ହାତ ବାଜିଗଲା, ତାହେଲେ ସେଥିରେ ଆମକୁ କ'ଣ ଲାଗିବ? କରେଣ୍ଟ ଲାଗିବ। ସେଥିପାଇଁକି ତା ଦେହରେ ଗୋଟେ ତାପ କୁପରିବାହୀର କିଛି ଗୋଟେ କୋଟିଂଟେ ଦିଅନ୍ତି, ଯାହାଫଳରେ ଆମକୁ ସେଇଟା କରେଣ୍ଟ ମାରିବନି। ତାହେଲେ ତୁମେ ଜାଣିପାରିଲ, ଧାତୁ ଦେଇକି ବିଦ୍ୟୁତ ପରିବହନ ହୁଏ ନା ହୁଏନି? ହୁଏ। ଧାତୁ ଯେମିତି ତାପର ସୁପରିବାହୀ, ସେଇଭଳି ବିଦ୍ୟୁତର ମଧ୍ୟ ସୁପରିବାହୀ। ତାପରେ ଆଉ ଗୋଟେ ପଏଣ୍ଟ ଦେଖ। କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ହେଲେ କ'ଣ ତାର କ'ଣ ହୁଏ? ତା ଧ୍ୱନି ସୃଷ୍ଟି କରେ କି? ହଁ। ତାହେଲେ ଆମ ସ୍କୁଲରେ ଯେଉଁ ଘଣ୍ଟା ଥାଏ, ସେଇଟା ଲୁହାର ଥାଏ ନା? ତାହେଲେ ସେଇଟା କେତେ ଜୋର ସାଉଣ୍ଡ କରେ? ଜୋର ସାଉଣ୍ଡ କରେ। ତାହେଲେ ଏଠୁ ଆଉ ଗୋଟେ କନକ୍ଲୁଜନ୍ କ'ଣ ପାଇଲ? ଆମ ଧାତୁକୁ ବାଡ଼େଇଲେ ସେ ଶବ୍ଦ କରିବ। ତାହେଲେ ଏପର୍ଯ୍ୟନ୍ତ କ'ଣ କ'ଣ ପଢ଼ିକି ଆସିଲ? ଫାଷ୍ଟ ପଢ଼ିଲ ଆମ ଧାତୁର କ'ଣ ଅଛି? ଔଜ୍ଜ୍ୱଲ୍ୟତା ଅଛି। ସେକେଣ୍ଡରେ ପଢ଼ିଲ କ'ଣ? ଧାତୁକୁ ପିଟିଲେ ତାହା ଚଦରରେ ପରିଣତ ହୁଏ, ମାନେ ତାର ଯେଉଁଟା ନମନୀୟତା ଗୁଣ। ତାପରେ ଜାଣିଲ ଧାତୁ ଗୁଡ଼ିକ ଫାଷ୍ଟ ଆମର ଶକ୍ତ। ତାପରେ ଜାଣିଲ ଧାତୁ ଗୁଡ଼ିକର ତନ୍ୟତା, ମାନେ ଏଥିରୁ ତାର ଟଣା ଯାଇପାରିବ। ତାପରେ ଜାଣିଲ ଧାତୁ ହେଉଛି ଆମର ତାପ ସୁପରିବାହୀ। ତାପରେ ଜାଣିଲ ଧାତୁ ଆମର ବିଦ୍ୟୁତ ସୁପରିବାହୀ। ତାପରେ ଜାଣିଲ ଧାତୁକୁ ଆଘାତ କଲେ ଆମର ସାଉଣ୍ଡ, ଧାତୁକୁ ଆଘାତ କଲେ ସାଉଣ୍ଡ ହୁଏ। ତାହେଲେ ଧାତୁ କଥା ସରିଗଲା। ଏବେ ଦେଖିବା ଅଧାତୁର ଭୌତିକ ଧର୍ମ। ଆମେ ଏପର୍ଯ୍ୟନ୍ତ ରାସାୟନିକ ଧର୍ମ ଯାଏଁ ଆସିନାହାନ୍ତି, ଆମେ କେବଳ ଦେଖୁଛନ୍ତି କ'ଣ? ଭୌତିକ ଧର୍ମ। ତାହେଲେ ଦେଖ, ଭୌତିକ ଧର୍ମ କ'ଣ? ତାହେଲେ ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ ଯେ ଧାତୁ ତୁଳନାରେ ଅଧାତୁ ସଂଖ୍ୟା କମ୍। ତାହେଲେ ଆମର ଯେଉଁ ପିରିୟଡ଼ିକ୍ ଟେବୁଲରେ ଆମର ଯେତିକି ଆଭେଲେବୁଲ୍ ଅଛନ୍ତି ଧାତୁ, ତାଠୁ ବହୁତ କମ୍ ପରିମାଣରେ ଅଛନ୍ତି କିଏ? ଆମର ଅଧାତୁ। ତାହେଲେ କେତେକ ଅଧାତୁର ଏକ୍ଜାମ୍ପଲ୍ ଦେଖିବା। କେତେକ ଅଧାତୁ ହେଲା ଆମର କ'ଣ? Carbon, sulphur, iodine, oxygen, hydrogen. ଠିକ୍ ଅଛି, ଏଗୁଡ଼ା ସବୁ ହେଲା ଅଧାତୁ। ଆଉ ଗୋଟେ ଆମର ତରଳ ଅଧାତୁ ଅଛି, କିଏ? ବ୍ରୋମିନ୍। ବ୍ରୋମିନ୍ ହେଉଛି ଏକମାତ୍ର ତରଳ ଅଧାତୁ। ସେମିତି ଆମର ଏକମାତ୍ର ତରଳ ଧାତୁ ହେଉଛି କିଏ? ପାରଦ। ତାହେଲେ ମନେ ରଖିବ, ଏକମାତ୍ର ତରଳ ଅଧାତୁ ହେଲା କିଏ ଆମର? ବ୍ରୋମିନ୍। ତାହେଲେ ଏମାନଙ୍କର ଧାତୁର ଯେମିତି ଭୌତିକ ଧର୍ମ ସବୁ ଅଛି, ତାହେଲେ ଅଧାତୁର କ'ଣ ସବୁ ଭୌତିକ ଧର୍ମ ଅଛି, ଆସ ଦେଖିବା। ତାହେଲେ ପିଲାମାନେ, ତୁମେ କାର୍ବନ କିମ୍ବା କୋଇଲା, ଯେଉଁଟା ଗ୍ରାଫାଇଟ୍, ଯେଉଁଟା ତ ପେନସିଲ୍ରେ ଥାଏ ଗ୍ରାଫାଇଟ୍, କିମ୍ବା କୋଇଲା ଆଉ ସଲଫର, ଆୟୋଡ଼ିନ୍ କିଛି ନମୁନା ନେବା। ନମୁନା ନେଇ କ'ଣ କରିବା, ଚାଲ ଦେଖିବା। ନମୁନା ନେଇକି ଅଧାତୁ ଗୁଡ଼ିକ ପରୀକ୍ଷା କରିବା, ତାପରେ ଦେଖିବା, ସେଗୁଡ଼ିକୁ ଲେଖିକି ରଖିବା। ତାହେଲେ ଏଠି ତୁମେ ଯେଉଁ ମୌଳିକ ନେଲ ତା ପ୍ରତୀକ ଲେଖିବ, ତାପରେ ତା ପୃଷ୍ଠଟା କେମିତି ଅଛି କି ପ୍ଲେନ୍ ଅଛି ସେଇଟା ଲେଖିବ, ତାପରେ ତାର ଶକ୍ତ ମାନେ ସେଇଟା କେତେ ଶକ୍ତ, ନମନୀୟ ମାନେ ସେଥିରୁ ତୁମେ ଚାଦର ଟାଣିପାରିବ ନା ନାହିଁ, ତନ୍ୟତା ମାନେ ସେଥିରୁ ତୁମେ ତାର ଟାଣିପାରିବ ନା ନାହିଁ, ପରିବହନ ମାନେ ତା ଦେହରେ ତାପ କ'ଣ ପରିବହନ ହେଉଛି ନା ନାହିଁ, ତାପ ପରିବହନ ହେଉଛି ନା ନାହିଁ, ବିଦ୍ୟୁତ ପରିବହନ ହେଉଛି ନା ନାହିଁ, ଧ୍ୱନି କରୁଛି ନା ନାହିଁ। ମାନେ ଇଏ ସବୁ ଧାତୁର ଯାହା ଗୁଣ ଥିଲା ସେଗୁଡ଼ାକ ତୁମେ ମୌଳିକ ନେଇକି ତୁମେ ପରୀକ୍ଷା କରିକି ଦେଖିବ ଧାତୁ ଆଉ ଅଧାତୁ ସମ୍ବନ୍ଧୀୟ। ତାପରେ ପରୀକ୍ଷା କରି ଦେଖିଲେ ଧାତୁର କ'ଣ ସବୁ ଗୁଣ ଅଛି, ଅଧାତୁର କ'ଣ ସବୁ ଗୁଣ ଅଛି, ତୁମେ ଲେଖିପାରିବ। ତାହେଲେ ପର୍ଯ୍ୟବେକ୍ଷଣ ଅନୁଯାୟୀ ଧାତୁ ଅଧାତୁକୁ କେବଳ ଭୌତିକ ଧର୍ମ ଅନୁଯାୟୀ ବର୍ଗୀକରଣ କରାଯାଇପାରିବନି। ତାହେଲେ ଧାତୁ ଆଉ ଅଧାତୁକୁ ତୁମେ ଯଦି ଅଲଗା କରିବା ପାଇଁ ଚାହୁଁଛ, ତାହେଲେ ସେଇଟାକୁ କେବଳ ତାଙ୍କର ଭୌତିକ ଧର୍ମ ନାହିଁ, ସେଥିପାଇଁ ଆମକୁ ତାଙ୍କର ରାସାୟନିକ ଧର୍ମ ବି ଦେଖିବାକୁ ପଡ଼ିବ। ଏକ୍ଜାମ୍ପଲ୍ କ'ଣ? କାହିଁକି ତାହେଲେ ଆମେ ଧାତୁ ଆଉ ଅଧାତୁମାନଙ୍କର କେବଳ ଭୌତିକ ଧର୍ମକୁ ନେଇକି କାହିଁକି ତାଙ୍କୁ ଅଲଗା କରିପାରିବାନି? ତାହେଲେ ଦେଖ, ତାହେଲେ ଆମର ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ। ତାହେଲେ ଆମର ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ସମସ୍ତ କଠିନ ଅବସ୍ଥାରେ ଥାଏ। ପାରଦ ହେଉଛି ଏକମାତ୍ର ତରଳ ଧାତବ ପଦାର୍ଥ। ତାପରେ ତୁମେ ଜାଣିଛ ଯେ ଧାତୁ ଗୁଡ଼ିକ ହେଉଛି ଉଚ୍ଚ ଗଳନାଙ୍କ ବିଶିଷ୍ଟ, ମାନେ ସେଗୁଡ଼ିକ ସହଜରେ ତରଳିବେନି। କିନ୍ତୁ ସେଥିରେ ବି ଏକ୍ସେପସନାଲ୍ କେସ୍ ଅଛି। କିଏ? ଗ୍ୟାଲିଲିୟମ୍ ଆଉ ସିଜିୟମ୍। ତାହେଲେ ଗ୍ୟାଲିଲିୟମ୍ ଆଉ ସିଜିୟମ୍ ଏମିତି ଜିନିଷ ଯାହାକୁ ତୁମେ ହାତ ପାପୁଲିରେ ରଖିଲେ ଆମ ବଡି ଟେମ୍ପରେଚରରେ ସେମାନେ ତରଳି ଯିବେ। ତାହେଲେ ଏମାନଙ୍କର ଆମେ କ'ଣ କରିବା? ଧାତୁ ଜାଣିଲ ଶକ୍ତ ବୋଲି, ତାପରେ ଜାଣୁଛ ପୁଣି କ'ଣ? ଧାତୁ ଗୁଡ଼ିକ ହାତରେ ରଖିଲେ ମେଲ୍ଟ କରିଯାଉଛନ୍ତି। ତାହେଲେ ଏଇ ଯେଉଁ ଏକ୍ସେପସନାଲ୍ କେସ୍ ପାଇଁକି କେବଳ ଭୌତିକ ଧର୍ମରେ ତ ତାକୁ ଆମେ ଅଲଗା କରିପାରିବାନି। ତାପରେ ଆଉ ଗୋଟେ ଏକ୍ସେପସନାଲ୍ କେସ୍ କ'ଣ ଦେଖ। ଜାଣିଛ ତୁମେ ଧାତୁ ଚକଚକ କରେ, ଅଧାତୁ ଚକଚକ କରେନି। କିନ୍ତୁ ଗୋଟେ ଅଧାତୁ ଅଛି ଯିଏକି ଚକଚକ କରେ। କିଏ କହିଲ ସିଏ? ଆୟୋଡ଼ିନ୍। ତାହେଲେ ଆୟୋଡ଼ିନ୍ ହେଉଛି ଏମିତି ଏକ ଅଧାତୁ ଯିଏ ଆମର ଚକଚକ କରେ। ତାହେଲେ ତୁମର ସର୍ଟ କ୍ୱେଶ୍ଚନ୍ ଆସିବ, ଡ୍ୟାସ୍ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଅଜଲି ଅଛି। କିଏ? ଆୟୋଡ଼ିନ୍। ତାପରେ କ'ଣ? କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। ତାହେଲେ କାର୍ବନ ହେଉଛି ଏପରି ଏକ ଅଧାତୁ ଯିଏକି ବିଭିନ୍ନ ରୂପରେ ଥାଏ। ଯେହେତୁ ତା'ର ଅଲଗା ଅଲଗା ରୂପ ସବୁ ଥାଏ, ସେଥିପାଇଁ ତା'ର ପ୍ରତ୍ୟେକ ରୂପକୁ ଆମେ କୁହନ୍ତି ଆଲୋଟ୍ରୋପ୍ ବା ଅପର ରୂପ। ତାହେଲେ କାର୍ବନ କେଉଁଠି କେଉଁଠି ଅଛି ତୁମେ ଦେଖିଛ? କାର୍ବନ ହେଉଛି ହୀରା। ହୀରା ହେଉଛି ଯେଉଁଟାକି ସବୁଠୁ କଠିନତମ ମୌଳିକ। ଠିକ୍ ଅଛି। ତାହେଲେ ହୀରା ହେଉଛି କାର୍ବନ କଠିନତମ ଅପରୂପ। ତୁମକୁ ପଚାରିବ, କାର୍ବନ କଠିନତମ ଅପର ରୂପ କିଏ? କିଏ? ହୀରା। ଏହାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅତି ବେଶୀ, ତାମାନେ ଏମାନେ ଇଜିଲି ତରଳିବେନି କି ଫୁଟିବେ ବି ନାହିଁ। ତାପରେ ଆସିଲା କାର୍ବନର ଅନ୍ୟତମ ଅପରୂପ ହେଉଛି ଗ୍ରାଫାଇଟ୍। ତାହେଲେ କାର୍ବନର ଯେମିତି ଆମେ କେଉଁଠି ହୀରାରେ ଆମର କାର୍ବନ ଥାଏ, ସେମିତି ଆମର ଗ୍ରାଫାଇଟ୍ରେ ବି ଥାଏ କାର୍ବନ। ଗ୍ରାଫାଇଟ୍ ମାନେ କ'ଣ? ଯେଉଁଟା ଆମେ ପେନସିଲ୍ ଲେଖନ୍ତି, ସେଥିରେ ବି ଆମର ଥାଏ କ'ଣ? ସେଥିରେ ବି କାର୍ବନ ଥାଏ। ତାପରେ ଆସିଲା କ୍ଷାର ଧାତୁ, ମାନେ ଯେଉଁଟା ଆମର ଆଲକାଲି ମେଟାଲ କୁହନ୍ତି, ଏତେ ନରମ ଯେ ଛୁରୀରେ କଟାଯାଇପାରିବ। ତୁମେ ଜାଣିଥିଲ ଧାତୁକୁ ଆମେ କାଟି ପାରିବାନି, କିନ୍ତୁ ଏମିତି କ୍ଷାର ଧାତୁ ଅଛନ୍ତି। ତାହେଲେ ଯେଉଁମାନେ କ୍ଷାର ଧାତୁ ଅଛନ୍ତି ତାଙ୍କୁ କଟାଯାଇପାରିବ। ତାହେଲେ ଏଇଟା ବି ଏକ୍ସେପସନାଲ୍ କେସ୍ ଅଟେ। ଠିକ୍ ଅଛି। ଆଉ ଏମାନଙ୍କର ନିମ୍ନ ସାନ୍ଦ୍ରତା ଆଉ ନିମ୍ନ ଗଳନାଙ୍କ ବି ଅଛି। ତାହେଲେ ମୌଳିକମାନଙ୍କୁ ସେମାନଙ୍କ ରାସାୟନିକ ଧର୍ମ ଅନୁଯାୟୀ କିମ୍ବା ଧାତୁ କିମ୍ବା ଅଧାତୁ ରୂପରେ ବିଭକ୍ତ କରାଯାଇପାରିବ। ତାହେଲେ ମୌଳିକମାନଙ୍କର ତୁମେ ସବୁ ଭୌତିକ ଧର୍ମ ପଢ଼ିଲ। ତାପରେ ଆମେ ଦେଖିବା ମୌଳିକମାନଙ୍କର କେଉଁ ଧର୍ମ? ରାସାୟନିକ ଧର୍ମ। ତାହେଲେ ସେଥିପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଆମେ ନେବା କ'ଣ? ମ୍ୟାଗ୍ନେସିୟମ୍ ଫିତା, କିଛି ସଲଫର ପାଉଡ଼ର। ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ପାଉଁଶ ସଂଗ୍ରହ କରି ଜଳରେ ଦ୍ରବୀଭୂତ କରିବା। ଠିକ୍ ଅଛି। ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇ ଦେବ, କ'ଣ ପାଇବ କହିଲ? ଫାର୍ଷ୍ଟ ଚାପ୍ଟରରେ ପଢ଼ିଛ ଅଲରେଡ଼ି, MgO। ସେଇ MgOକୁ ଜଳ ଦ୍ରବୀଭୂତ କରିବ। ତାପରେ ସେ ଦ୍ରବଣକୁ ନାଲି ଆଉ ନୀଳ ଲିଟମସ୍ କାଗଜରେ ପରୀକ୍ଷା କରିବ। ନାଲି ଆଉ ନୀଳ ଲିଟମସ୍ରେ ପରୀକ୍ଷା କଲେ ଆମେ କ'ଣ ଜାଣିପାରିବା? ଅମ୍ଳ ନା କ୍ଷାର? ଠିକ୍ ଅଛି। ମ୍ୟାଗ୍ନେସିୟମକୁ ଜାଳିଲା ପରେ ଯେଉଁ ଉତ୍ପାଦରେ ସୃଷ୍ଟି ହେଇଛି ତା ଅମ୍ଳ ନା କ୍ଷାର କେମିତି ଜାଣିବ? ତାହେଲେ ନାଲିଟା ନୀଳ ହେଉଛି ନା ନୀଳଟା ନାଲି ହେଉଛି, ସେଇ ହିସାବରେ ତୁମେ ଜାଣିଦେବ ଏଇଟା ଅମ୍ଳ ନା କ୍ଷାର। ମ୍ୟାଗ୍ନେସିୟମ୍ କଥା ସରିଲା। ବର୍ତ୍ତମାନ ସେମିତି ସଲଫର ପାଉଡ଼ରକୁ ଜାଳିବ, ତାପରେ ତା ଧୂଆଁକୁ ଏକ ପରୀକ୍ଷା ନଳୀରେ ସଂଗ୍ରହ କରିବ। ଆଉ ସେଥିରେ କ'ଣ କରିବ? ସେଥିରେ କିଛି ୱାଟର ମିଶାଇକି ତାକୁ ହଲାଇ ଦେବ। ଠିକ୍ ଅଛି। ତାପରେ ସେଥିରେ ପୁଣି ସେମିତି ଚେକ୍ କରିବା, ନୀଳ ଲିଟମସ୍ ପକାଇବ, ନାଲି ଲିଟମସ୍ ପକାଇବ, ଦେଖିବ ତା କଲର୍ କ'ଣ ଚେଞ୍ଜ ହେଉଛି। କଲର୍ ଚେଞ୍ଜରୁ ହିଁ ତୁମେ ଜାଣିପାରିବ ମ୍ୟାଗ୍ନେସିୟମରୁ ଯେଉଁଟା କରିଥିଲ ଆଉ ସଲଫର ଯେଉଁଟା କରିଥିଲ, କେଉଁଟା ଅମ୍ଳ, କେଉଁଟା କ୍ଷାର। ଠିକ୍ ଅଛି। ତାପରେ କହିଛି ସଲଫର ପାଉଡ଼ର ଜଳିଲା ପରେ ଯେଉଁ ସୃଷ୍ଟି ହୋଇଛି ଉତ୍ପାଦ, ସେଇଟା ଅମ୍ଳ ନା କ୍ଷାର? ହେଲେ ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣ ଲେଖିପାରିବ କି? ତାହେଲେ ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଅକ୍ସାଇଡ଼ ସୃଷ୍ଟି କରନ୍ତି। ତାହେଲେ ଆମର ଯେଉଁ ଅଧାତୁ ସେ କ'ଣ ସୃଷ୍ଟି କରିବ? ଅମ୍ଳୀୟ। ତାମାନେ ତୁମେ ଯେଉଁ ସଲଫର ନେଇଥିଲ ସେ କ'ଣ ହେଇଥିବ? ସଲଫରର ଯେଉଁ ଜଳ ଦ୍ରବୀଭୂତ ହେଲା ସେଇଟା ଅମ୍ଳୀୟ ହେଇଥିବ, କାହିଁକିନା ସେଇଟା ଅଧାତୁ। ଧାତୁ ହେଉଛି କି? ମ୍ୟାଗ୍ନେସିୟମ୍। ତାହେଲେ ମ୍ୟାଗ୍ନେସିୟମ୍ ସେଠି କ'ଣ କରିଥିବ? କ୍ଷାରୀୟ ଅକ୍ସାଇଡ଼ ସୃଷ୍ଟି କରିଥିବ। ତୁମକୁ ପଚାରିବ ଅଧାତବ ଅକ୍ସାଇଡ଼ ଅମ୍ଳୀୟ ନା କ୍ଷାରୀୟ? ଅଧାତବ ଅକ୍ସାଇଡ଼ ଆମର କ'ଣ? ଅମ୍ଳୀୟ। ଧାତବ ଅକ୍ସାଇଡ଼ କ'ଣ? କ୍ଷାରୀୟ। ଠିକ୍ ଅଛି। ତାପରେ ପଚାରିଛି ଗୋଟିଏ ଧାତୁର ଉଦାହରଣ ଦିଅ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅଟେ। କିଏ ସାଧାରଣ ଧାତୁ? ଧାତୁ ମାନେ କିଏ? ସାଧାରଣ ତାପମାତ୍ରା ତରଳ ହେଉଛି ଆମର ପାରଦ। ସହଜରେ ଛୁରୀରେ କଟାଯାଇପାରିବ କାହାକୁ? Sodium, potassium. ତାପର ସୁପରିବାହୀ, ତାପର ସୁପରିବାହୀ ତମ୍ବା ବି। ସୁନା ଲେଖିପାରିବ, ସୁନା ହେଉଛି ସବୁଠୁ ଭଲ ସୁପରିବାହୀ। ତାପର କୁପରିବାହୀ କିଏ? ସେମିତି ଏ କାମଟା ତୁମକୁ ଲାଗିଲା, ତାପରେ କୁପରିବାହୀ ତମେ କହିବ। ନମନୀୟ ତନ୍ୟର ଅର୍ଥ କ'ଣ? ନମନୀୟ ମାନେ ଏଥିରେ ଚାଦର ବନେଇ ପାରିବା। ତନ୍ୟର ଅର୍ଥ କ'ଣ? ତନ୍ୟ ମାନେ ତାର ଟଣାଯାଇପାରିବ। ବାକି ରହିଲା ଧାତୁର ରାସାୟନିକ ଧର୍ମ। ଆଜି ତ ମୁଁ ଖାଲି ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷଟା କହିଦେଇଛି ଧାତୁ ଆଉ ଅଧାତୁର ଭୌତିକ ଧର୍ମ ବିଷୟରେ। ଆଉ କିଛିଟା ଏକ୍ସେପସନାଲ୍ କେସ୍ ଅଛି ଯେଉଁଟାକି ତୁମେ ମନେ ରଖିବ। ବାକି ଧାତୁର ରାସାୟନିକ ଧର୍ମ କ'ଣ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.